ଭବନରେ ଖୁସିର ମାହୋଲ। ଆଜି ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 24 ବର୍ଷ ପଦାର୍ପଣ କଲେଣି। 6 ଥର ଆମେ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଅଭିଷିକ୍ତ କରାଇଲୁ। ଆଜି ଇଲେକ୍ସନ ମ୍ୟାନିଫେଷ୍ଟୋ ଡିକ୍ଲାରେସନ୍ କରାଗଲା, ଯେଉଁଥିରେ କି ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର 24 ବର୍ଷର ନିର୍ମାଣ ଶୈଳୀଧାରା ଏବଂ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ କ'ଣ କାର୍ଯ୍ୟକ୍ରମ କରିବେ ତାକୁ ସୂଚାଇଛନ୍ତି ଏବଂ ନୂତନ ଓଡ଼ିଶାର ବିନ୍ଧାଣୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଛନ୍ତି, ନୂତନ ବିନ୍ଧାଣୀ ଭାବରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସାରା ଓଡ଼ିଶାର ଯେଉଁ 5T ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ନୂଆ ଓଡ଼ିଶା ସୃଷ୍ଟି କରିଛନ୍ତି ଏବଂ ତାଙ୍କୁ କହୁଛନ୍ତି ତାମିଲ ବୋଲି, କିନ୍ତୁ ତାମିଲ ଲୋକ IAS ପଦରେ ଅଭିଷିକ୍ତ ହୋଇ ସେ ଯେଉଁ କାର୍ଯ୍ୟଧାରା ଆରମ୍ଭ କରିଛନ୍ତି ଏବଂ ତାହା ଆମ ଓଡ଼ିଆ ଲୋକ ଗୋଡ଼ ଟାଣିକି ପକାଇଦେଲେ, କିନ୍ତୁ ସେ ଥିଲେ ଅଛନ୍ତି ବୋଲି ଆଜି ଓଡ଼ିଶା ବହୁତ ଉଚ୍ଚଖ୍ୟାତି ସମ୍ପନ୍ନ ହୋଇସାରିଛି। ଓଡ଼ିଶା ଭାରତବର୍ଷରେ ଏକ ନମ୍ବର ହେଇଛି ଆଉ ନବୀନ ବାବୁଙ୍କର ଚିନ୍ତାଧାରାକୁ ସେ ପରିସ୍ଫୁଟ କରିଛନ୍ତି। ତେଣୁ ସେଭଳି ଲୋକଙ୍କୁ ଆମେ ଅଗ୍ରାଧିକାର ଦେବା ଉଚିତ। ଆମେ ଓଡ଼ିଆ ଲୋକ ଏତେ କରିପାରିବାନି, ଆମେ ଖାଲି ଗୋଡ଼ ଟାଣିବା, କୌଣସି କାର୍ଯ୍ୟକ୍ରମ ଏତେ ହେଇପାରିବନି। ଏଇ ଯେ 5T ମାଧ୍ୟମରେ ସାରା ଓଡ଼ିଶାର ଯେତେ ସ୍କୁଲ କଲେଜ ସବୁ ଛାତ୍ରମାନଙ୍କୁ, ମହିଳାମାନଙ୍କୁ, ଯୁବକମାନଙ୍କୁ ସବୁ ଦେଉଛନ୍ତି, BSK ଯୋଜନାକୁ ସାର୍ଥକ କରୁଛନ୍ତି ଏବଂ ଆମର ଯେଉଁ ଅଲମ୍ପିକ ଭାବରେ ସାରା ଭାରତର ସାରା ପୃଥିବୀରେ ଦିଗ୍ଦର୍ଶନ ଦେଖାଇ ଦେଇଛନ୍ତି, ତାହା ତାଙ୍କ ଯୋଗୁଁ କେବଳ ସମ୍ଭବ ହୋଇଛି। ଆଉ ନବୀନ ବାବୁ ଥିଲା ତକ ସେ ମୁଖ୍ୟମନ୍ତ୍ରୀ ରହିବେ ଏବଂ ତାଙ୍କର ଚିନ୍ତାଧାରାକୁ ଆମେ ପ୍ରସ୍ଫୁଟିତ କରିବା ପାଇଁ ଯୋଡ଼ି ଶଙ୍ଖ ମାଧ୍ୟମରେ ଦୁଇଟା ଚିହ୍ନ, ଶଙ୍ଖ ଚିହ୍ନ ଦୁଇଥର ଦବେଇବୁ, ଗୋଟେ MP ପାଇଁ ଏବଂ ଗୋଟେ MLA ପାଇଁ। ତେଣୁ ମୁଁ ଏଠି ସମସ୍ତଙ୍କୁ ନିବେଦନ କରିବି ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ଏବଂ ଭି.କେ. ପାଣ୍ଡିଆନ ମହୋଦୟଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ମାର୍ଗକୁ ଆମେ ଗ୍ରୀନ୍ ସିଗ୍ନାଲ ଦେବୁ। ତେଣୁ ମୁଁ ଆଜି ଏହି ପ୍ରକାର ଭାବରେ କହୁଛି, ଆପଣମାନଙ୍କୁ ପୁଣି ଥରେ ଜୟ ଜଗନ୍ନାଥ କହି ଶଙ୍ଖ ଚିହ୍ନ ଜିନ୍ଦାବାଦ ଏବଂ ଜୟ ନବୀନ ଜିନ୍ଦାବାଦ କହି ମୁଁ ରହୁଛି।
ଆଜି ଆପଣ ଖୁସିର ମାହୋଲ କ'ଣ ପାଇଁ ଭାବୁଛି ଶଙ୍ଖ ଭବନରେ ଆଜି?
ଆଜି ସମସ୍ତେ ଖୁସି ଆଉ ଉତ୍ସାହର ସହିତ ଇଏ ସେଲିବ୍ରେସନ୍ କରୁଛନ୍ତି ଆଉ ସମସ୍ତେ ହୃଦୟରୁ କୃତଜ୍ଞତା ଜଣାଉଛନ୍ତି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଆଜି ଯେଉଁ ବିଜୁ ଜନତା ଦଳର ଯେଉଁ ମ୍ୟାନିଫେଷ୍ଟୋ ସେ ଆଣିଛନ୍ତି, ଏହା ଐତିହାସିକ ମ୍ୟାନିଫେଷ୍ଟୋ, ଏକ ଦୂରଦୃଷ୍ଟି ସମ୍ପନ୍ନ ମ୍ୟାନିଫେଷ୍ଟୋ। ଇଏ ଗୋଟିଏ ବର୍ଷ ପାଇଁ, 5 ବର୍ଷ ପାଇଁ ନୁହେଁ, ଇଏ ପୁରା 2034 ପର୍ଯ୍ୟନ୍ତ ଇଏ ମ୍ୟାନିଫେଷ୍ଟୋ ଆକଳନ କରାଯାଇଛି। ପ୍ରଥମ ଥର ପାଇଁ ଯୁବଗୋଷ୍ଠୀ ପାଇଁ ସ୍ୱତନ୍ତ୍ର ବଜେଟ୍ ଆଣିବ ଯଦି ବିଜୁ ଜନତା ଦଳ ସରକାରକୁ ଆସିବ। ଇଏ ଗୋଟେ ବହୁତ ବଡ଼ ଐତିହାସିକ ପଦକ୍ଷେପ ଯୁବଗୋଷ୍ଠୀକୁ ସଶକ୍ତ କରିବା ପାଇଁ। ଏଥିରେ ଯୁବଗୋଷ୍ଠୀ, ମହିଳା, ମିଡିଲ କ୍ଲାସ୍, ଚାଷୀ ସମସ୍ତେ, ଆଦିବାସୀ, ସଂଖ୍ୟାଲଘୁ ସମ୍ପ୍ରଦାୟ ସମସ୍ତେ ଏଥିରେ ବେନିଫିଟେଡ୍ ହେବେ, ସମସ୍ତେ ସଶକ୍ତ ହେବେ ଏବଂ ଯେଉଁ 2036ରେ ଓଡ଼ିଶାକୁ 100 ବର୍ଷ ପୂରଣ ହେଉଛି, ତାର 2 ବର୍ଷ ପୂର୍ବରୁ 2034ରେ ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ। ଇଏ ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଆପଣ ଦେଖନ୍ତୁ, ଗୋଟେ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ଯୁବ ଗୋଷ୍ଠୀ ପାଇଁ, ଏଇଟା ଗୋଟେ ଅଦ୍ଭୁତ ଆଉ ଏଇଟା ଗୋଟେ ପ୍ରଥମ ଥର ପାଇଁ ଇଣ୍ଡିଆରେ କରାଯାଇଛି ଆଉ ଯେଉଁଟାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆଜି ଖୁସିର ମାହୋଲ ଚାରିଆଡ଼େ, ସବୁ କୋଣ ଅନୁକୋଣରେ ସମସ୍ତେ, ପ୍ରତ୍ୟେକ ବର୍ଗର ଲୋକ ଆଜି ଖୁସି, ସମସ୍ତେ ଖୁସି। ବିଜୁ ଜନତା ଦଳର ସଭାପତି ତାକୁ ସମସ୍ତେ ଆଜି କୃତଜ୍ଞତା ଜଣାଉଛନ୍ତି ହୃଦୟରୁ।
ଧନ୍ୟବାଦ, ଧନ୍ୟବାଦ।
ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ସମସ୍ତେ ହୃଦୟରୁ କୃତଜ୍ଞତା ଜଣାଉଛୁ, କାରଣ ସେ ଆଜି ଯେଉଁ ବିଜୁ ଜନତା ଦଳର ଯେଉଁ ମ୍ୟାନିଫେଷ୍ଟୋ ଆଣିଛନ୍ତି, ଏହା ଏକ ଐତିହାସିକ ମ୍ୟାନିଫେଷ୍ଟୋ, ଏହା ଏକ ଦୂରଦୃଷ୍ଟି ସମ୍ପନ୍ନ ମ୍ୟାନିଫେଷ୍ଟୋ। କାରଣ 2000
ହଁ।
ଭାଇ, ନମସ୍କାର।
ହ୍ୟାଲୋ, ରୋଡ ଉପରେ ଯେଉଁମାନେ ଗାଡ଼ି ରଖିଛ, ସେମାନେ ଭିତରକୁ।
ଡିଜାଷ୍ଟର ଦ୍ୱାରା କ୍ଷତି ସହିଛି। ଏକ ଗରିବ ଓ ପଛୁଆ ରାଜ୍ୟ ଭାବରେ ଓଡ଼ିଶାର ପରିଚୟ ଆଜି ଇତିହାସ ହୋଇଛି। ଆଜିର ଓଡ଼ିଶା ଏକ ଆଧୁନିକ ଓଡ଼ିଶା, ବିକାଶମୁଖୀ ଓଡ଼ିଶା, ତାର ସଂସ୍କୃତି ଓ ପରମ୍ପରା ସହ ଗଭୀର ଭାବରେ ଯୋଡ଼ି ହୋଇ ରହିଥିବା ଏକ ଇନକ୍ଲୁସିଭ ଓଡ଼ିଶା। ଏହି ଘୋଷଣା ପତ୍ର ଓଡ଼ିଶାରେ ଏକ ସୁବର୍ଣ୍ଣ ଯୁଗର ନୀତି ପକାଇଛି। 2034 ସୁଦ୍ଧା ଓଡ଼ିଶା ହେବ ଦେଶର ଏକ ନମ୍ବର ରାଜ୍ୟ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ 100 ବର୍ଷ 2036ରେ ହେବ। ତାର 2 ବର୍ଷ ପୂର୍ବରୁ ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। 5T ଉପକ୍ରମରେ ଓଡ଼ିଶା ଲେଖିବ ନୂଆ ଇତିହାସ, ହେବ ନମ୍ବର ୱାନ୍। ଯୁବଶକ୍ତି ହେବେ ଏହାର ସାଥୀ। ତେଣୁ ଇ ଘୋଷଣା ପତ୍ର ହେବ ବିଶେଷ କରି ଯୁବଶକ୍ତିର ଘୋଷଣା ପତ୍ର। ଯୁବଶକ୍ତି ପାଇଁ ସ୍ୱତନ୍ତ୍ର ବଜେଟ, ଯୁବ ବଜେଟ ଆସିବ। ଏହା ହେବ ଦେଶର ପ୍ରଥମ। ଆଗାମୀ 10 ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ 1 ଲକ୍ଷ କୋଟି ଟଙ୍କା। ଯୁବଯୁବତୀ।
1000 କୋଟି ଟଙ୍କା। ନୂଆ ଓ ସ୍କଲାରସିପରେ ବର୍ଷକୁ ଝିଅମାନଙ୍କୁ ଦିଆଯିବ 14,000 ଟଙ୍କା। 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଥିବା ପରିବାର ପାଇଁ ବିଜୁଳି ମାଗଣା। 100ରୁ 150 ୟୁନିଟ୍ ବିଜୁଳି ବ୍ୟବହାର କରୁଥିବା ପରିବାର 50 ୟୁନିଟ୍ ପର୍ଯ୍ୟନ୍ତ ରିହାତି ପାଇବେ। ଏହାଦ୍ୱାରା ରାଜ୍ୟର 90% ପରିବାର ଉପକାର ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବିଏସକେୱାଇ ନବୀନ କାର୍ଡ ଜରିଆରେ ବିଏସକେୱାଇର ପରିସର ବୃଦ୍ଧି କରାଯିବ। Government servant, contractual workers ଓ grassroot community ଷ୍ଟାଫଙ୍କୁ ସାମିଲ କରାଯିବ। ବିଏସକେୱାଇ ସୁବିଧା ଘର ତିଆରି ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡାଇଜ୍ ଲୋନ୍, ସୁଲଭ ପରିବହନ, ଶିକ୍ଷାବୃତ୍ତି, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଆମ ମିଡିଲ କ୍ଲାସକୁ ସଶକ୍ତ କରିବ। ମା ମାନେ ହେଉଛନ୍ତି ବିକାଶର ମୂଳ ଭିତ୍ତି। ଆସନ୍ତା 5 ବର୍ଷରେ ସବୁ ଏସ୍ଏଚ୍ଜି ମାନଙ୍କୁ ଏସ୍ଏମ୍ଇ କରାଯିବ। ମା ମାନେ ହେବେ ଅଣ୍ଟରପ୍ରେନର। ଏଥିପାଇଁ ଆଗାମୀ 5 ବର୍ଷରେ 1.5 ଲକ୍ଷ କୋଟି ଟଙ୍କା ଋଣ ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର 2500 କୋଟି ଟଙ୍କାର ସୁଧ ରିହାତି ଦେବେ। ସେହିପରି ଆଗାମୀ 10 ବର୍ଷରେ ମିଶନ ଶକ୍ତି ମାନଙ୍କୁ 50,000 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ବିଜନେସ୍ ଦିଆଯିବ। 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟ ଲୋନ୍ ଦିଆଯିବ। ମିଶନ ଶକ୍ତି ମାମାନଙ୍କ ପାଇଁ ପେନସନ ବ୍ୟବସ୍ଥା କରାଯିବ। ମାମାନଙ୍କୁ ଇଣ୍ଡିଭିଜୁଆଲ ଅଣ୍ଟରପ୍ରେନର କରିବା ପାଇଁ 100 କୋଟି ଟଙ୍କାର ଏକ କର୍ପସ ଫଣ୍ଡ କରାଯିବ। ଗ୍ରାସରୁଟ୍ରେ କାମ କରୁଥିବା ସବୁ ମାମାନେ ବିଏସକେୱାଇ ସୁବିଧା ସହ ସୋସିଆଲ ସିକ୍ୟୁରିଟି ପେନସନ ମଧ୍ୟ ପାଇବେ। ସମସ୍ତଙ୍କୁ ସାମିଲ କରି ବିକାଶକୁ ଆଗାଇ ନେବା ଆମର ନୀତି। 10 ବର୍ଷ ମଧ୍ୟରେ ଏସଟି, ଏସସି ଓ ଓବିସି ଯୁବକ ଯୁବତୀମାନଙ୍କୁ ଅଣ୍ଟରପ୍ରେନର କରିବା ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିପାଇଁ ଟଙ୍କା ପର୍ଯ୍ୟନ୍ତ ଅଣ୍ଟରପ୍ରେନର ଲୋନ୍ ଦିଆଯିବ। ଗ୍ରାମାଞ୍ଚଳର ସବୁ ଯୋଗ୍ୟ ପରିବାରକୁ ଘର ଯୋଗାଇ ଦିଆଯିବ। ଏଥିପାଇଁ 10 ଲକ୍ଷ ଘର ନିର୍ମାଣ କରାଯିବ। କୃଷି କ୍ଷେତ୍ରରେ ଇନଭେଷ୍ଟମେଣ୍ଟକୁ ଏନକରେଜ କରିବା ପାଇଁ ଚାଷୀକୁ ମାଗଣା ବିଜୁଳି ମିଳିବ। ବିନା ସୁଧରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ମିଳିବ। ବିରତି ସମୟରେ ସବୁ ମତ୍ସ୍ୟଜୀବୀମାନଙ୍କୁ 15,000 ଟଙ୍କା ଦିଆଯିବ। ରାସନ କାର୍ଡ ପାଇନଥିବା ସବୁ ଏଲିଜିବଲ ଯୋଗାଇ ଦିଆଯିବ। 1000 କୋଟି ଟଙ୍କାର ହେରିଟେଜ ଡେଭଲପମେଣ୍ଟ ଫଣ୍ଡ ଆରମ୍ଭ କରାଯିବ। ଓଡ଼ିଆ ଭାଷାର ବିକାଶ ପାଇଁ 100 କୋଟି ଟଙ୍କାର ଓଡ଼ିଆ ଶାସ୍ତ୍ରୀୟ ଭାଷା ପାଣ୍ଠି ଗଠନ କରାଯିବ। ପଶ୍ଚିମ ଓଡ଼ିଶାର ଭାଷା ଗୁଡ଼ିକର ବିକାଶ ପାଇଁ ସମ୍ବଲପୁର ୟୁନିଭର୍ସିଟିରେ ଏକ ସେଣ୍ଟର ଅଫ ଏକ୍ସଲେନ୍ସ ପ୍ରତିଷ୍ଠା କରାଯିବ। ଗବେଷଣା ଓ ବିକାଶ ପାଇଁ 25 ଲକ୍ଷ ଟଙ୍କାର କର୍ପସ ଫଣ୍ଡ କରାଯିବ। ମୋ ସରକାରର ପ୍ରଥମ କ୍ୟାବିନେଟ୍ ମିଟିଂରେ ଏହି ରେଭଲ୍ୟୁସନାରୀ ମ୍ୟାନିଫେଷ୍ଟୋକୁ ଓଡ଼ିଶା ସରକାରଙ୍କ ନୀତି ଭାବରେ ଗ୍ରହଣ କରାଯିବ। ଏହା ହେବ ମୋର ନବୀନ।
ଗ୍ୟାରେଣ୍ଟି। ମ୍ୟାନିଫେଷ୍ଟୋର ପ୍ରତି ପ୍ରମିସ୍ ଟାଇମ୍ ବାଉଣ୍ଡ ମ୍ୟାନରରେ ପାଳନ କରାଯିବ। ଲକ୍ଷ୍ୟ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ଭାବରେ ଗଢ଼ିବା। ତା ସହିତ ଯୁବଶକ୍ତିକୁ ଏମ୍ପାୱାର କରି ସେମାନଙ୍କୁ ଆଶାକୁ ପୂରଣ କରିବା ଓ ସ୍ୱପ୍ନକୁ ସାକାର କରିବା ଦିଗରେ ଏହି ମ୍ୟାନିଫେଷ୍ଟୋ ହେବ ତାର ଗ୍ୟାରେଣ୍ଟି। ବନ୍ଦେ ଉତ୍କଳ ଜନନୀ।